ବିରୋଧୀ ରଚିଥିଲା କି ଷଡ଼ଯନ୍ତ୍ର? ବଦନାମ କରିବାକୁ ଚେଷ୍ଟା କରୁଥିଲା, ହେଲେ ଧରା ପଡ଼ିଗଲା ସତ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଚାଲିଥିଲା କି ଏକ ବିରାଟ ଷଡ଼ଯନ୍ତ୍ର? ଚାଲିଥିଲା ସ୍ୱାସ୍ଥ୍ୟ ଶିବିର, ବିନା ପରାମର୍ଶରେ ଚାଲିଥିବା ହେଲ୍ଥ କ୍ୟାମ୍ପର ଖବର ବି ପ୍ରକାଶିତ ହୋଇଥିଲା। କିନ୍ତୁ ଖବର ପ୍ରକାଶ ପ୍ରସାରଣ ପରେ ଆମେ ସିଧା ଯୋଗାଯୋଗ କରିଥିଲୁ ଭବାନୀ ଶଙ୍କର ମୁଖାର୍ଜୀଙ୍କ ସହ। ଭବାନୀ ଶଙ୍କର ମୁଖାର୍ଜୀ ବିଜେପି ଜିଲ୍ଲା ଉପସଭାପତି, ହେଲେ ସେ ସଫା ସଫା ମନା କରିଛନ୍ତି, ମୁଁ କିଏ, ମୁଁ କ'ଣ ପାଇଁ କହିବାକୁ ଯିବି ବୋଲି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷ୍ମୀ ଭାଇ କହୁଥିଲି।
ହଁ, ଲକ୍ଷ୍ମୀ ଭାଇ, କୁହ।
ଇଏ କଣ କହୁଛି କି ଆମର ଆପଣ ଗୋଟେ ଜାଗାରେ ହେଲ୍ଥ କ୍ୟାମ୍ପ ହଉଥିଲା।
କୋଉଠି?
65ରେ, 65ରେ।
ହୁଁ, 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 ହୁଁ।
ଗୋଟେ ହେଲ୍ଥ, ସେଠି ଆପଣ ପରମିସନ ଦେଇଛନ୍ତି କି?
ମୁଁ କାହିଁ ପରମିସନ ଦେବି?
ସେଠାରୁ ଜଣେ ସ୍ଥାନୀୟ ବ୍ୟକ୍ତି କହୁଛନ୍ତି ଯେ ନାଇଁ, ଭବାନୀ ଶଙ୍କର ମୁଖାର୍ଜୀ ଜିଲ୍ଲାର ବିଜେପି ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସିଏ ଆମକୁ କହିବାରୁ ଆମେ କରୁଛୁ ବୋଲି କହୁଛନ୍ତି।
ନା, ସେ ମୁଁ ଯାହା ଶୁଣିଲି, ସେ ଗାଁର ୟୁଥ୍ କ୍ଲବ ପିଲା, ନେତାଜୀ ୟୁଥ୍ କ୍ଲବ ତରଫରୁ କରାହେଇଛି।
ନାଇଁ, ଠିକ ଯେ ସେଠି ଯୋଉ ଲୋକ କହିଛନ୍ତି ସେଟା କେତେ ଦୂର ଠିକ?
ନାଇଁ, ମୁଁ ଜାଣିନାହିଁ। ମତେ କିଏ, ମୁଁ କାହିଁ ପରମିସନ ଦେବି ଭାଇ? ମୁଁ କ'ଣ ହେଲ୍ଥ ଡିପାର୍ଟମେଣ୍ଟ?
ଠିକ ଅଛି, ତାହେଲେ ରଖୁଛି ଆଜ୍ଞା।
ହୁଁ, ଠିକ ଅଛି ଭାଇ।
ଭବାନୀ ଶଙ୍କର ମୁଖାର୍ଜୀଙ୍କୁ ବଦନାମ କରିବା କିମ୍ବା ବିଜେପିକୁ ବଦନାମ କରିବା ପାଇଁ ତାଙ୍କ ନାଁକୁ ଉଚ୍ଚାରଣ କରିନାହାନ୍ତି ତ? ନା ଦୋଷ କରି ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନାଁ ଦେଇ ଖସିଯିବାକୁ ଚେଷ୍ଟା କରୁଥିଲେ, ହେଲେ ଧରା ପଡ଼ିଗଲା ସତ? ବୁଝିବାକୁ ବାକି ରହିଲା, ବଦନାମକୁ, ସରକାରଙ୍କୁ ବଦନାମ କରିବା, ବିଜେପିକୁ ବଦନାମ କରିବା ଏବଂ ଭବାନୀ ଶଙ୍କର ମୁଖାର୍ଜୀକୁ ବଦନାମ କରିବା କେତେ ଠିକ ହେଲା?